ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଉଛି କ'ଣ? କିଛି ବି ସ୍ପେଶାଲ୍ ନାହିଁ ଆଜି। ଆଜି ହେଉଛି ଗୁରୁବାର। ତ ଗୁରୁବାର ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଏଠି ଟିକେ ଫ୍ରେଶ୍ ହେଇ ଏଠି ଟିକେ ସିନ୍ଦୁର ପାଉଡ଼ର ସବୁ ଲଗେଇ ଲାଗେଇ ଦେଇକି, କାରଣ ଆମେ ବାହାରି ପଡ଼ିବା ପୂଜା କରିବା ପାଇଁକି। ତ ପୂଜା କରିସାରିଲା ପରେ, ଯେହେତୁ ବୁଧବାରର ଆମିଷ ସବୁ ଡଷ୍ଟବିନ୍ରେ ଅଛି, ତ ତାକୁ ସବୁ ଫୋପାଡ଼ିବି। ଆଉ ତାକୁ ଫୋପାଡ଼ି ସାରିଲା ପରେ ମୁଁ ପୁଣି ଡ୍ରେସ୍ ଚେଞ୍ଜ କରେ, କାହିଁକିନା ଏଇଟା ଆଇଁଷ ମୋତେ ଭଲ ଲାଗେନା ଛୁଇଁକିନା। ତ ଚାଲନ୍ତୁ ଯିବା। ତ ପୂଜାପୂଜି ସାରିକିନା ମୁଁ ଏପଟେ ଅଳିଆ ଫଳିଆ ପକେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରି ପଳେଇ ଆସିଥିଲି କିଚେନ୍ ରୁମ୍। ଯେହେତୁ ଗୁରୁବାର ଥିଲା, ତ ଆଜି ଖାଇବାରେ ସାଧା ସିଧି କିଛି ବନିବ। ଆଉ ଯେହେତୁ ଖରାଦିନ ଯେହେତୁ କିଛି ଖଟା ଖଟି ଖାଇବା ପାଇଁ ଇଚ୍ଛା ଥିଲା। ତ ଖଟା ମିଠାରେ କ'ଣ ବନେଇ ବନେଇ ଭାବି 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 ଫ୍ରିଜ୍ ଖୋଲିଲା ବେଳକୁ ଥିଲା ଭେଣ୍ଡି। ତ ମୁଁ ଭାବିଲି ଭେଣ୍ଡିର ଗୋଟେ ଝୋଳ ବନେଇଦେବି, ଆମ୍ବୁଲ ପକେଇକିନା ଆଉ ସୋରିଷ ମସଲା ଦେଇକିନା। ଆଉ ଭେଣ୍ଡି ଝୋଳ, ତା ସହିତ ଏଠି ପୁଅର ତ କମ୍ପଲସରି ଡାଲି ହେବ, ଆଉ ତ ତା ପାଇଁ ଟିକେ ଡାଲି ବନେଇଥିଲି। ଆଉ ମୋଷ୍ଟ ଫେଭରାଇଟ୍ ଜିନିଷ ଥିଲା ଶାଗ, ତ ଶାଗ ବି ହେବ। ଆଉ ତା ସହିତ କ'ଣ କରିଛି ଚାଲନ୍ତୁ ଦେଖିବା ଆଉ ଜଲ୍ଦି ଜଲ୍ଦି ପ୍ରିପାରେସନ୍ କରିବା। ଆଉ ଏପଟେ ମୁଁ ରୋଷେଇ କଲା ଭିତରେ ପୁଅ ମୋର ଆଣ୍ଠେଇ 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 ଆସିକିନା ଘରେ ପହଞ୍ଚିଗଲାଣି। ସେ ଚାଲୁଛି, କିନ୍ତୁ ସେ ଟିକେ ମାନେ ମାମା ପାଖକୁ ଆସିବ ବୋଲିକିନା ଟିକେ ଆଣ୍ଠେଇ ଆଣ୍ଠେଇ ଆସିଥିଲା। ଆଉ ଆସିକିନା ଏଠି ପହଞ୍ଚିଗଲା। ଆଉ ତାର ଟିକେ ମଝିରେ ମଝିରେ ଟିକେ କାଖ ନହେଲେ ତା ମନ ବୁଝିବନି। ଆଉ ତାକୁ ଟିକେ କାଖେଇ ଦେଇଥିଲି। କାଖେଇକିନା ଏଠି ତାକୁ ଟିକେ ପାଣିଟା ପିଇ ଦେଇଥିଲି, କାରଣ ବହୁତ ସମୟ ସେ ପାଣି ପିଇ ନଥିଲା। ମୁଁ ଏପଟେ ରୋଷେଇ କରୁଥିଲି ଆଉ ତାକୁ ଟିକେ ପାଣି ପିଇ ଦେଇଥିଲି। ଏପଟେ କହୁଥିଲି ସମସ୍ତଙ୍କୁ ଟିକେ ହାଇ କରିଦେ, ଆଉ ତୋର ସମସ୍ତେ ଫ୍ରେଣ୍ଡସ୍ ମାନେ ଭିଡ଼ିଓ ଦେଖୁଛନ୍ତି, ତୁ ଜଲ୍ଦି ଜଲ୍ଦି ପାଣି ପିଇଦେବୁ, ନହେଲେ ସମସ୍ତେ କହିବେ ହେଇ ଟୋଲୁଟା ପାଣି ପିଉନି। ତ ଏମିତି ତାକୁ ବୁଝେଇ ବାଝେଇ ଟିକେ ପାଣି ପିଇ ଦେଉଥିଲି। ଆଉ ଖରାଦିନ ଯେଉଁ ହେଲାଣି, ପାଣି ନ ପିଇଲେ ବଡ଼ି ଡିହାଇଡ୍ରେଟ୍ ହେଇଯିବ। ଆଉ ଆପଣଙ୍କ ସିଆଡ଼େ କେମିତି କ'ଣ ଖରା ହେଉଛି ନିଶ୍ଚିନ୍ତ କମେଣ୍ଟ କରିବେ। ଆମର ଇଆଡ଼େ ପୁରା ଏମିତି କୁହନ୍ତି ପୃଥିବୀ ଜଳୁଛି, ଆଉ ଏତେ ଜୋର ଗରମ କୁହନ୍ତୁନି। ରୋଷେଇ ଘରେ ପଶିଲା ବେଳକୁ ଯେମିତି ବାଇଚାଉଳିଆ ଲାଗୁଛି। ରୋଷେଇ କରିବା ଜମା ବି ଇଚ୍ଛା ହେଉନି, କିନ୍ତୁ ଏପଟେ ଇଚ୍ଛା ହେଉଛି ଚଟପଟା କିଛି ଖାଇବା ପାଇଁକି। ଆଉ କ'ଣ କରିବା, ଯାହା ବି ହେଉ ରୋଷେଇ କରିବାକୁ ପଡ଼ିବ। ତ ଏଠି ପୁଅର ପାଣି ପିଆ ସରିଯାଇଥିଲା। ଆଉ ଏପଟେ ମୋର ବସିଥିଲା ଭେଣ୍ଡି ଆଳୁ, ତାକୁ ଟିକେ ଭଲ ଭାବରେ ଭାଜିଦିଏ। ତାର ଯେଉଁ ଲାଳ ଅଂଶଟା ଟିକେ କଟିଲା ପରେ ତାପରେ ତା ସୋରିଷ ମସଲା ଦେଇକି, ଯେମିତି ଆପଣମାନେ କରନ୍ତି ଆମେ ସେମିତି ହିଁ କରୁ। ତ ସୋରିଷ ମସଲା ଦେଇ ତାକୁ ଗୋଟେ ତରକାରୀଟା ହେବ। ଆଉ ତ ସିଏ ଏଠି କଡ଼େଇରେ ସବୁ ଦେଖିବ କ'ଣ ବସିଛି ଆଜି ଆଇଟମ୍, ଏଇଟା କ'ଣ ବସିଛି, ସେଇଟା କ'ଣ ବସିଛି, ସବୁ ବୁଝିବ। ତ ତାକୁ ପେଇ ଦେଇକି ପାଣି ମୁଁ ତାକୁ ଛାଡ଼ି ଦେଇଥିଲି ତଳେ। ମୁଁ କହିଲି ତୁ ଯା, ବର୍ତ୍ତମାନ ଫ୍ୟାନ୍ ଲଗେଇ ତୁ ଖେଳିବୁ, ମୁଁ ଯାଉଛି। ଆଉ ବାକି ଭାତ ବି ବସିଥିଲା ସେପଟେ, ତ ରୋଷେଇ ଗାଳିବାର ଥିଲା ଭାତ। ତ ଏପଟେ ଫାଇନାଲି ଗପସପ ଭିତରେ ରୋଷେଇ ସରିଯାଇଥିଲା। ଭାତ, ଭେଣ୍ଡି ତରକାରୀ, ବାଇଗଣ, ଟମାଟୋ, ଭେଣ୍ଡିର ଭଜା, ଚକଟା, ଆଉ ଏଠି ଶାଗ ଭଜା। କେମିତି ହେଇଛି ଭିଡ଼ିଓଟା ଆଜିର ନିଶ୍ଚିନ୍ତ କମେଣ୍ଟ କରିବା। ଆଉ ଏ ଖାଇବା ଦେଖି କାହାର ଲୋଭ ହେଉଛି ଖରାଦିନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଆସନ୍ତୁ ଖାଇବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।